ଠିକ ଅଛି। ଚିତ୍ରାଙ୍କନ ବା ଚିତ୍ରାଙ୍କନ। ଚିତ୍ରାଙ୍କନ ବା ଡ୍ରଇଂ। ଡ୍ରଇଂ ତ ଠିକ ଅଛି। କିଏ କିଏ ପଦ୍ମ ଫୁଲ ଜାଣିଛ? ଘର କିଏ ବନେଇ ଜାଣିବ? ଗୋଲାପ ଫୁଲ, ମାଛ କିଏ ଜାଣେ? ଆସିଲ, ତୁ ଆସିବୁ, ପଦ୍ମ ଫୁଲ ବନେଇବ। ଜାଣିନୁ? କିଏ ଆସିବ? ସୁନ୍ଦର ଭାବରେ ଦେଖ, ଚୁପଚାପ ଦେଖ, ବୁଝ। ଭେରି ଗୁଡ। ତାହେଲେ ଇଏ କଣ ବନେଇଛି? ଏଟାକୁ ସୁନ୍ଦର ଭାବରେ କେମିତି ବନେଇବ? ଏମିତି କରିକି, ତାପରେ ହେଇଗଲା। କଣ ହେଇଗଲା? ମାଛର ଚିତ୍ର କିଏ ବନେଇ ପାରିବ? ମାଛର ଚିତ୍ର ଏଇଠି ବନେଇଲୁ। Very good. ତାହେଲେ ମାଛର ଚିତ୍ର କେମିତି ବନେଇବା? ମାଛ ଖାଇଛ ପିଲେ? ମାଛକୁ ଇଂଲିଶରେ କଣ କୁହନ୍ତି? ଫିସ୍। ଖାଇଛ? ଭଲ ଲାଗେ? ଏଇଟା ହଉଛି ଫିସ୍। ଏଇଟାକୁ, ଏଇଟା କଣ? ଏଇଟା କଣ ବନା ହଉଛି? କାତି। ଭଲ ଲାଗେ ମାଛ? ମାଛ ଖାଇଲା ବେଳେ ଭଲସେ ଖାଇବ, କାହିଁକି ନା କଣ୍ଟା ତଣ୍ଟିରେ ଅଟକି ଗଲେ ହେଇଗଲା। କେମିତି ହେଇଛି? ଭଲ ଅଛି ତ? ଘରର ଚିତ୍ର କିଏ ବନେଇ ପାରିବ? ଏବେ ପୁଅଟେ ଆସିବି, ଏପରେ ପୁଅ ସେପଟେ ବନେଇଲୁ। ଆଜ୍ଞା। ଇଏ କୁଡ଼ିଆର ଚିତ୍ର ବନେଇଛି, ନାଇଁ କି? ଛୋଟ ଘର। ଘର ଚିତ୍ର କେମିତି ବନେଇବ? ଏଇଟା କଣ? ଏଇଟା କଣ? ଆଉ ଏଇଟା କଣ? ଏଇଟା ଛାତ। ଛାତ ତ? ତମର ଘର ଅଛି? ଗୁଡ। ଏଇଟା କଣ? ଆଉ ଏଇଟା ଝରକା। ଆଉ ଏଇଠି ଛପର ଗୋଟେ।
ଗୁଡ୍। ଆଉ କଣ ଚିତ୍ର ବନେଇବ?
ଗୋଲାପ।
କଣ?
ଗୋଲାପ ଫୁଲ।
କିଏ ବନେଇବ? ପୁଅ ଜଣେ କିଏ ଆସିଲ? ଚାଲ, ବନାଅ। ଗୋଲାପ ଫୁଲ। ଗୁଡ୍। ଇଏ ବନେଇଛି କଣ? ଗୋଲାପ ଫୁଲର କଢ଼ କେମିତି ବନେଇବ? ସହଜ ଉପାୟ ବତେଇବି। ସେ ପଦ୍ମ ଫୁଲ ପ୍ରକାରର ହିଁ ବନେଇବ। କେମିତି? ଏମିତି କରିବ, ଏମିତି, ତାପରେ ଏମିତି କରିକି କଣ ହେଇଗଲା? ହେଇଗଲା। Very good. ଭଲ ଲାଗିଲା?